ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛି ମୁଁ। ଦର୍ଶକ ବନ୍ଧୁ, ଏଥର ଆମ ଓଡ଼ିଶାର ଦ୍ୱିତୀୟ ଥର ପାଇଁ ପୁରୁଷ ହକି ୱାର୍ଲଡ କପ୍ ଆୟୋଜିତ ହେବାକୁ ଯାଉଛି। ଏହି ହକି ୱାର୍ଲଡ କପ୍ ଟ୍ରଫିକୁ 21 ଦିନ ଧରି ସମଗ୍ର ଭାରତ ବର୍ଷରେ ଭ୍ରମଣ କରିସାରିବା ପରେ ଓଡ଼ିଶାରେ ଆସି ପହଞ୍ଚିଥିଲା ଏବଂ ଆମେ ପ୍ରଥମେ ଭୁବନେଶ୍ୱରରେ ହକି ୱାର୍ଲଡ କପ୍ ଟ୍ରଫିର ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହକି ୱାର୍ଲଡ କପ୍ ଟ୍ରଫିକୁ ସ୍ୱାଗତ କରାଯାଉଛି। ଏହି ଟ୍ରଫିକୁ ଆମ ଜିଲ୍ଲା ମୟୂରଭଞ୍ଜରେ ଚଳିତ ମାସ 7 ତାରିଖ ସନ୍ଧ୍ୟାରେ ପହଞ୍ଚିବ ଏବଂ 8 ତାରିଖରେ ସ୍ୱାଗତ କରାଯିବ ବୋଲି ଧାର୍ଯ୍ୟ ହୋଇଛି। ସେହି ନିଆରା ଟ୍ରଫିକୁ ଯେମିତି ଭବ୍ୟ ଏବଂ ନିଆରା ଢଙ୍ଗରେ ସ୍ୱାଗତ କରାଯାଇପାରିବ, ସେଥିପାଇଁ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କ ଉପସ୍ଥିତିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ, ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି ଏବଂ ଜିଲ୍ଲାର ସମସ୍ତ ବିଭାଗୀୟ ମୁଖ୍ୟ ଉପସ୍ଥିତ ରହି ସ୍ୱାଗତାର୍ଥେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମହୋଦୟ ଶାନ୍ତି ଶୃଙ୍ଖଳାର ସହିତ ବ୍ୟବସ୍ଥିତ ଉପାୟରେ ଆଡ଼ମ୍ବରର ସହିତ ଟ୍ରଫିକୁ ସ୍ୱାଗତ କରାଯିବା ପାଇଁ କହିଥିଲେ ଏବଂ ସମସ୍ତ ବିଭାଗକୁ ଭିନ୍ନ ଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିବା ବେଳେ ସହର ଏବଂ ଷ୍ଟାଡିୟମକୁ ସୁସଜ୍ଜିତ କରିବା ପାଇଁ ନିର୍ଦ୍ଦେଶମାନ ଦେଇଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିର ଆୟୋଜନ କରାଯାଇଛି। ଏହି ବିଶ୍ୱକପ୍ ଓଡ଼ିଶାର ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ଏବଂ ଆମ ରାଜ୍ୟ ଓଡ଼ିଶାର ଷ୍ଟିଲ୍ ସିଟି ରାଉରକେଲା, ସୁନ୍ଦରଗଡ଼ର ବିଶ୍ୱର ସର୍ବବୃହତ୍ତମ ବିର୍ସା ମୁଣ୍ଡା ଷ୍ଟାଡିୟମରେ 16ଟି ଦେଶର ଟିମ୍ମାନଙ୍କର ଅଂଶଗ୍ରହଣରେ 44ଟି ମ୍ୟାଚ୍ ଖେଳାଯିବ। ତେଣୁ ଏଭଳି ସୁଯୋଗକୁ ଆଦୌ ହାତଛଡ଼ା ନକରି ବହୁମାତ୍ରାରେ ସମସ୍ତେ ଏହି ଟ୍ରଫିକୁ ଦେଖିବା ଏବଂ ସ୍ୱାଗତ କରିବାର ଗୌରବମୟ ସୌଭାଗ୍ୟକୁ ଆଦୌ ହାତଛଡ଼ା କରନ୍ତୁ ନାହିଁ। 8 ତାରିଖ ସକାଳ 6ଟା ସମୟରେ ଏକ ମିନି ମାରାଥନ। 8 ତାରିଖ ସକାଳ 6 ଘଟିକା ସମୟରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଖେଳାଳି ଓ ଖେଳପ୍ରେମୀମାନଙ୍କୁ ନେଇ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଏକ ମିନି ମାରାଥନରେ ସାର୍କିଟ୍ ହାଉସ୍ରୁ ଷ୍ଟାଡିୟମ ଅଭିମୁଖେ ଯିବେ। ତତ୍ପରେ ସହରର ବିଭିନ୍ନ ସଂଘ ସଂଗଠନ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଟ୍ରଫିକୁ ସାର୍କିଟ୍ ହାଉସ୍ରୁ ଷ୍ଟେସନ ବଜାର, କେସି ସର୍କଲ, ଟ୍ରାଫିକ୍ ଛକ, ଗ୍ରାଣ୍ଡ ହୋଟେଲ ଛକ, ମ୍ୟୁନିସିପାଲିଟି ଅଫିସ, ଶହୀଦ ସ୍ମୃତି ଭବନ ଆଦି ସ୍ଥାନରେ ସ୍ୱାଗତ କରାଯାଇ ପରିଶେଷରେ ଷ୍ଟାଡିୟମରେ ସ୍ୱାଗତ କରାଯିବ। ତେଣୁ ପୂର୍ବୀ ଭାରତ ନ୍ୟୁଜ୍ ତରଫରୁ ମୟୂରଭଞ୍ଜର ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ବିପୁଳ ମାତ୍ରାରେ ଯୋଗଦାନ କରି ଏହି ସୁଯୋଗର ଭରପୁର ଆନନ୍ଦ ଉପଲବ୍ଧି କରନ୍ତୁ।